ହିତିହାସ ପୃଷ୍ଠାରେ ହେଲା ଲିଖିତ, ସ୍ୱର୍ଣ୍ଣାକ୍ଷରେ ଆଜ ଦିନ ମାର୍ଚ୍ଚ 7। ସ୍ୱର୍ଣ୍ଣାକ୍ଷରେ ଆଜ ଦିନ ମାର୍ଚ୍ଚ 7। ହିତିହାସ ପୃଷ୍ଠାରେ ହେଲା ଲିଖିତ, ହିତିହାସ ପୃଷ୍ଠାରେ ହେଲା ଲିଖିତ, ସ୍ୱର୍ଣ୍ଣାକ୍ଷରେ ଆଜ ଦିନ ମାର୍ଚ୍ଚ 7। ସ୍ୱର୍ଣ୍ଣାକ୍ଷରେ ଆଜ ଦିନ ମାର୍ଚ୍ଚ 7। ବଡ଼ ଦେଉଳାର ପାଇଁ ଏ ତ ମହାନ ଦିନ, ଉନ୍ମୋଚିତ ହୋଇଲା ମନ୍ଦିର ଯେ ନୂତନ, ମନ୍ଦିର ନୂତନ। ଧନ୍ୟବାଦ ଆନନ୍ଦେ କରୁ ଗାୟନ, ଧନ୍ୟବାଦ ଆନନ୍ଦେ କରୁ ଗାୟନ। ଏହା ପ୍ରଭୁଙ୍କର କର୍ମ ଅଟଇ ଆଶ୍ଚର୍ଯ୍ୟମୟ ଆମ୍ଭମାନଙ୍କ ଦୃଷ୍ଟିରେ। ସଭିଙ୍କ ପ୍ରାର୍ଥନା ଶୁଣି ଗଢ଼ିଦେଲେ ସୁମନ୍ଦିର ନିରୂପିତ ସମୟରେ। ଏହା ପ୍ରଭୁଙ୍କର କର୍ମ ଅଟଇ ଆଶ୍ଚର୍ଯ୍ୟମୟ ଆମ୍ଭମାନଙ୍କ ଦୃଷ୍ଟିରେ। ସଭିଙ୍କ ପ୍ରାର୍ଥନା ଶୁଣି ଗଢ଼ିଦେଲେ ସୁମନ୍ଦିର ନିରୂପିତ ସମୟରେ। ପିତା ପୁତ୍ର ପବିତ୍ର ଆତ୍ମା ନାମେ କରି ସମର୍ପଣ, ପିତା ପୁତ୍ର ପବିତ୍ର ଆତ୍ମା ନାମେ କରି ସମର୍ପଣ, ମନ୍ଦିର ନୂତନ। ଧନ୍ୟବାଦ ଆନନ୍ଦେ କରୁ ଗାୟନ, ଧନ୍ୟବାଦ ଆନନ୍ଦେ କରୁ ଗାୟନ।
ଯେତେ ଦିନ ପୂଜୁଥିବା ଯୀଶୁ ନାମ, ବଞ୍ଚିଥିବା ଯେତେ ଦିନ ପୂଜୁଥିବା ଯୀଶୁ ନାମ, ଏହି ମନ୍ଦିରେ ବିଶ୍ୱାସୀଙ୍କ ମିଳନେ ହୃଷ୍ଟ ଚିତ୍ତରେ, ବିଶ୍ୱାସୀଙ୍କ ମିଳନେ ହୃଷ୍ଟ ଚିତ୍ତରେ, ବିଶ୍ୱାସୀଙ୍କ ମିଳନେ ହୃଷ୍ଟ ଚିତ୍ତରେ, ବିଶ୍ୱାସୀଙ୍କ ମିଳନେ ହୃଷ୍ଟ ଚିତ୍ତରେ।